ଚିଲିକାରେ ଉଡ଼ିଥିଲା ଇମ୍ଫାର ହେଲିକପ୍ଟର। କେବଳ ସେତିକି ନୁହେଁ, ପୁରୀ ଶ୍ରୀମନ୍ଦିର ସହିତ କୋଣାର୍କ ମନ୍ଦିର ଉପରେ ମଧ୍ୟ ଉଡ଼ିଛି ଏହି ହେଲିକପ୍ଟର। ଏହା ସହିତ କୋଣାର୍କ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଧିକ ଆଲୋଚନା ପାଇଁ ସଂସ୍କୃତି ବିଶେଷଜ୍ଞ ପ୍ରଫେସର ରାଜକିଶୋର ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ ଅରୁଚିକର ମନ୍ତବ୍ୟ ଦିଆଯାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ, ମନ୍ଦିରର ପବିତ୍ରତାକୁ ନେଇ ପ୍ରଶ୍ନ କରାଯାଇଛି ଏବଂ ସିଧାସଳଖ ଆକ୍ଷେପ କରାଯାଇଛି ଯେ ଏଠାରେ ଅଶ୍ଳୀଳତା ରହିଛି। ତେବେ ଆପଣଙ୍କ ପାଖକୁ ଏହାର ଆପଣ କିଭଳି ପ୍ରତିକ୍ରିୟା ରଖିବେ, ତା ପୂର୍ବରୁ ଆସନ୍ତୁ ବର୍ତ୍ତମାନ ଶୁଣିନେବା ପ୍ରକୃତରେ କ'ଣ କହିଛନ୍ତି ଚପରେ ଓଡ଼ିଶା ବୁଲିବା ବେଳେ ଚପରେ ଯିଏ ବସିଥିଲେ ଅଭିଜିତ ଆୟର ମିତ୍ର ଦେଇଛନ୍ତି ଏବଂ ନିଜେ ଟ୍ୱିଟ୍ କରି ଏହାକୁ ସେୟାର ମଧ୍ୟ କରିଛନ୍ତି। ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं। धन्यवाद।
ପ୍ରଫେସର ମିଶ୍ର, ଶୁଣୁଥିଲେ ଆପଣ କିଭଳି ଭାବେ କୁହାଯାଇଛି, ଅରୁଚିକର ମନ୍ତବ୍ୟ ଦିଆଯାଇଛି, ଅଶ୍ଳୀଳତାକୁ ନେଇ ସିଧାସଳଖ ଆକ୍ଷେପ କରାଯାଇଛି। ତେଣୁ ଯେଉଁ କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ସିଧାସଳଖ ଆଘାତ ପହଞ୍ଚାଇଛି, ଏହା କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ମନ୍ଦିର ସ୍ଥାପତ୍ୟରେ ଅଶ୍ଳୀଳ ମୂର୍ତ୍ତି, ନଗ୍ନିକା କେବଳ ଏଇଟା ଓଡ଼ିଶାରେ ନାହିଁ, ଭାରତର ବହୁ ଜାଗାରେ ମଧ୍ୟ ରହିଛି ଏବଂ ଭାରତ ବାହାରେ ଗ୍ରୀକ୍ ଦେଶରେ ମଧ୍ୟ ଏଗୁଡ଼ିକ ରହିଛି।
ଆଜ୍ଞା।
ତେବେ କଥା ହେଉଛି, ଏସବୁ ମୂର୍ତ୍ତି ଥାଇକରି କ'ଣ ମନ୍ଦିର ଅପବିତ୍ର ହେଇଯାଏ? ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଅନେକ ଯୁକ୍ତି କରନ୍ତି, ଇଏ କେବଳ ଯେ ଇଏ କହିଲେ ଅଭିଜିତ ଆୟର କହିଲେ ତା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଏସବୁ ବିଷୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କିନ୍ତୁ ଜଣେ ପରିବ୍ରାଜକ ହିସାବରେ ଆସି ମନ୍ଦିର ବିଷୟରେ ବିଶେଷ କିଛି ନ ଜାଣି ବାହାରେ ତା'ର ନଗ୍ନ ମୂର୍ତ୍ତି ସବୁ ଦେଖି ଇଏ ଏକ ମନ୍ଦିର ନୁହେଁ ବୋଲି ଆକ୍ଷେପ କରିବାଟା ନିଶ୍ଚିତ ଭାବରେ ଆମକୁ ବାଧିଛି। ଆମେ ତାଙ୍କ କଥାକୁ ସହଜରେ ଗ୍ରହଣ କରିପାରିବୁ ନାହିଁ। ଯାହା ଇତିହାସ କହେ, ଏଇଟା ଦେଖନ୍ତୁ, ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀର ଏଇ କୀର୍ତ୍ତି ଏବଂ ଏଇ ମନ୍ଦିର ଗଢ଼ିବା ପାଇଁ ରାଜାଙ୍କର ସ୍ୱୀକୃତି ମଧ୍ୟ ଥିଲା, ସାମାଜିକ ସ୍ୱୀକୃତି ମଧ୍ୟ ଥିଲା। 1200 ଶିଳ୍ପୀ 12 ବର୍ଷ କାଳ ଲାଗି ନିଜର ସବୁ ଜାଗତିକ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲି ପଥରରେ ନିହାଣ ମୁନରେ ଏହି ଅପୂର୍ବ କଳା ସୌଷ୍ଠବ ପ୍ରଦର୍ଶନ କରିବା ଏଇଟା କମ୍ କଥା ନୁହେଁ। ବାତ୍ସାୟନ କାମସୂତ୍ର ବା କାମଶାସ୍ତ୍ର ଆମର ଏକ ପବିତ୍ର ଗ୍ରନ୍ଥ। ଯେକୌଣସି କାମଶାସ୍ତ୍ର ରଚିତ ହେଇଛି ଅତୀତରେ, ତାଙ୍କୁ ଆମେ ସମ୍ମାନ ଦେଇଛୁ।
ଆଜ୍ଞା।
କିନ୍ତୁ ଏଇଟା ସମସ୍ତଙ୍କ ପାଇଁ, ସମସ୍ତଙ୍କର ବ୍ୟବହାର ପାଇଁ ଉଦ୍ଦିଷ୍ଟ ନୁହେଁ। 64 କଳା ଭିତରେ ଏ ଭିତରେ କେତେ ପ୍ରକାର ମାନସିକ ଆବେଗ ରହିଛି, ଅଙ୍ଗଭଙ୍ଗୀର ପ୍ରଦର୍ଶନ ରହିଛି, ଏସବୁକୁ ଲୋକଲୋଚନକୁ ଆଣିବା ପାଇଁ କଥା ଅଛି ଯେ ଶିବ ଚାହିଁଲେ ୟାକୁ, ମହାଦେବ ଚାହିଁଲେ ପ୍ରକାଶ କରିବା ପାଇଁ। ତ କାମଶାସ୍ତ୍ରର ଯେ ପ୍ରଣେତା, ତାଙ୍କୁ ଆଦେଶ ଦିଆଗଲା ଯେ ତୁମେ ମୋଠୁ ଶୁଣ ନା, ତୁମେ ଯା ମାଆଙ୍କଠୁ ଶୁଣିବ। ତେଣୁ ପାର୍ବତୀ କାମଶାସ୍ତ୍ର ବିଷୟରେ ତାଙ୍କ ପୁତ୍ର ତୁଲ୍ୟ ଋଷିଙ୍କୁ ଏ ବିଷୟରେ କହିଲେ।
ଆଜ୍ଞା।
ତେଣୁ ଆଚ୍ଛା, ଆଉ ଗୋଟେ ଉଲ୍ଲେଖ କରିବାର କଥା, ଜୈନ ମାନେ ଯେତେବେଳେ ମହାବୀରଙ୍କର ନଗ୍ନମୂର୍ତ୍ତି ବିଭିନ୍ନ ଜାଗାରେ ସ୍ଥାପନ କଲେ, ସେତେବେଳେ ମଧ୍ୟ ସେଇ କଥା ଉଠିଥିଲା। କିନ୍ତୁ ସେମାନଙ୍କର ଯୁକ୍ତି ଥିଲା, ଆମେ ଏଭଳି ଏକ ନଗ୍ନମୂର୍ତ୍ତି ମହାବୀରଙ୍କର ରଖିଲେ ଲୋକେ ବହୁ ଦୂର ଦୂରାନ୍ତରୁ ଆକୁ ଦେଖିବାକୁ ଆସିବେ। ଅନେକ କୁହନ୍ତି, ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ ବିଦ୍ୟାଭୂଷଣ ଅତୀତରେ ଆ ଉପରେ ଗୋଟେ ସୁନ୍ଦର ସନ୍ଦର୍ଭ ଲେଖିଥିଲେ ଏବଂ ସେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଜୈନମାନଙ୍କର ଯେଉଁ ଥିଲା ଶିଳ୍ପ ଚାତୁରୀ, ତାକୁ ବୋଧ ହୁଏ ଆମ ଶିଳ୍ପୀମାନେ ହିନ୍ଦୁ ଦେବ ଦେବୀ ଥିବା ମନ୍ଦିର ଗୁଡ଼ିକ ନିର୍ମାଣ କଲାବେଳେ ତା ଦ୍ୱାରା ପ୍ରଭାବିତ
ହୋଇଛନ୍ତି। ନିଶ୍ଚିତ ଭାବେ ଯେମିତି ଆପଣ କହିଲେ କି ଐତିହ୍ୟ ଏବଂ ଆମ ଐତିହ୍ୟ ସଂସ୍କୃତି ଉପରେ ଗଭୀର ଜ୍ଞାନ ନଥାଇ ଏଭଳି ମନ୍ତବ୍ୟ ଦେବା କେତେ ଦୂର ଗ୍ରହଣୀୟ ବା ଯୁକ୍ତିଯୁକ୍ତ, ଏନେଇ ଆଲୋଚନା ଜାରି ରଖିବା। ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, କେବଳ ଚିଲିକାରେ ଇମ୍ଫାର ହେଲିକପ୍ଟର ଉଡ଼ିନଥିଲା, ଚିଲିକା ଉପରେ ଖାଲି ଉଡ଼ିନଥିଲା, ପୁରୀ ଶ୍ରୀମନ୍ଦିର ସହିତ କୋଣାର୍କ ମନ୍ଦିର ମଧ୍ୟ ଉପରେ ମଧ୍ୟ ହେଲିକପ୍ଟରଟି ଉଡ଼ିଛି, ଯେଉଁ ନୂଆ ମାମଲା ସାମ୍ନାକୁ ଆସିଛି। ଏବଂ କୋଣାର୍କ ମନ୍ଦିରକୁ ନେଇ ମଧ୍ୟ ଚପରେ ବସିଥିବା ଅଭିଜିତ ଆୟର ମିତ୍ର ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସବୁ ଫଟୋ ଭିଡ଼ିଓ ସେ ସେୟାର କରିଛନ୍ତି ତାଙ୍କ ଟ୍ୱିଟରରେ ଏବଂ ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। କ'ଣ କହିବେ?
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଆମ ପାଖରେ ଏଇ ଯେଉଁ ଡକ୍ୟୁମେଣ୍ଟ ରହିଛି, ଏଇଥିରେ ରହିଛି ଯେଥିରେ ହେଲିକପ୍ଟର ଚଲାଉଥିଲେ କ୍ୟାପ୍ଟେନ୍ ବୈଜୟନ୍ତ ପଣ୍ଡା ଓ ତାଙ୍କ ସହିତ ଯେଉଁ କୋ ପ୍ୟାସେଞ୍ଜର ରହିଛନ୍ତି, ଯିଏ ରହିଛନ୍ତି ଆରତୀ ଟିକୁ ଓ ଅଭିଜିତ ଆୟର ମିତ୍ର। ଅଭିଜିତ ଆୟର ମିତ୍ର ବୈଜୟନ୍ତ ପଣ୍ଡାଙ୍କର ବନ୍ଧୁ, ତାଙ୍କୁ ସେ ବୁଲେଇଥିବା ଯାହା ଅଭିଯୋଗ ହେଉଛି। ଚିଲିକାରୁ ଯେଉଁ ଯାଇଥିଲେ, ଯେଉଁ ପୁରୀ ମନ୍ଦିରରେ ଉଡ଼ିଛନ୍ତି, ଆଉ ଯାହା ଡିଟେଲ ଦେଇଛନ୍ତି ଏୟାରପୋର୍ଟ ଡାଇରେକ୍ଟର, 500 ଫିଟ୍ରେ ରହିଛନ୍ତି, ଅର୍ଥାତ୍ ଖୁବ୍ କମ୍ ଅଲ୍ଟିଚ୍ୟୁଡ଼ରେ ସେ ଉଡ଼ିଛନ୍ତି। ପୁରୀ ଓ କୋଣାର୍କ ଉପରେ ମଧ୍ୟ ଉଡ଼ିଛନ୍ତି। ତେବେ ବନ୍ଧୁଙ୍କର ବୁଲାଇବା ତାଙ୍କୁ ବୈଜୟନ୍ତଙ୍କୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଛି। ଏ ନେଇକରି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି ଓ ତାଙ୍କୁ ମଧ୍ୟ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। ବିଶେଷ କରି ଦେଖନ୍ତୁ, ଯେଉଁଭଳି ଭାବରେ ପୁରୀ ଆଉ କୋଣାର୍କ ରହିଛି, ତାପରେ କୋଣାର୍କ ହେଉଛି ସପ୍ତାଶ୍ଚର୍ଯ୍ୟ ମଧ୍ୟରେ, ବିଶ୍ୱ ଐତିହ୍ୟରେ ମଧ୍ୟ ସେ ସ୍ଥାନ ପାଇଛି ପୁରୀ ମନ୍ଦିର। ତ ସେଇଭଳି ମନ୍ଦିରରେ ଯେଉଁ ଲୋ ଲେଭେଲରେ ସେ ଉଡ଼ିଛନ୍ତି, ଆଉ ଏସବୁକୁ ନେଇକରି ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ମନ୍ଦିରକୁ ନେଇକରି, ଏଇ କୋଣାର୍କ ମନ୍ଦିର ଓ ପୁରୀକୁ ନେଇକି ବିଶେଷ କରି ଓଡ଼ିଶାବାସୀ ଆଉ ଭାରତବାସୀ ଯେଉଁ ଗୌରବ ଅନୁଭବ କରିଥାନ୍ତି, ହିନ୍ଦୁ ଧର୍ମକୁ କୁଠାରଘାତ କଲା ଭଳିଆ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ବିଧାନସଭା ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଧାନସଭାରେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଆଉ ବିଜେଡ଼ିର ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ଓ ବୈଜୟନ୍ତ ପଣ୍ଡା ଓ ଅଭିଜିତ ଆୟରଙ୍କ ଗିରଫ ଦାବି କରିଛନ୍ତି। ସେହିଭଳି ଭାବରେ କୋଣାର୍କ ପୁରୀରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯେଉଁ ବିଭିନ୍ନ ସଂଗଠନ ଅଛନ୍ତି, ଭଏସ୍ ଅଫ୍ କମନ୍ ମ୍ୟାନ୍, ସେ ମଧ୍ୟ ଏ ନେଇକରି ପ୍ରତିକ୍ରିୟା କରି କିଛି ସେମାନେ ଏଫଆଇଆର୍ ଦେବା ପାଇଁ ମଧ୍ୟ ମନସ୍ଥ କରିଛନ୍ତି। ତେବେ ସୁନିତା, ଏଠାରେ ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଛି ଯେ ଅଭିଜିତ ଆୟର ତାକୁ ଯେଉଁ ବୈଜୟନ୍ତ ପଣ୍ଡା ନେଇକି ଆସିଲେ, ତାଙ୍କ ହେଲିକପ୍ଟରରେ ଆଣିଲେ, ଯେଉଁ ଆଉ ଯେଉଁ ନିୟମ ଗୁଡ଼ିକ କଥା ତ ରହିଛି ସେ ଅଲଗା କଥା, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ମନ୍ତବ୍ୟ ରହିଛି କୋଣାର୍କକୁ ନେଇକି, ପୁରୀକୁ ନେଇକି ଯେଉଁଭଳି ଭାବରେ ମନ୍ତବ୍ୟ ରହିଛି, ତାହା ନିଶ୍ଚିତ ଭାବରେ ଲୋକଙ୍କୁ ଆଘାତ ଦେଇଛି, ଆଉ ଏ ନେଇକି ମଧ୍ୟ ତଦନ୍ତ ହେବ। ଆଉ ଗୋଟେ କଥା ହେଉଛି, ସେ ଶିମିଳିପାଳ ଯାହା ମଧ୍ୟ ଏକ ଅଭୟାରଣ୍ୟ ଆଉ ମଧ୍ୟ ହେରିଟେଜ୍, ତା ଉପରେ ମଧ୍ୟ ଉଡ଼ିଥିବାର ଫଟୋ ମଧ୍ୟ ସେ ନିଜ ଟ୍ୱିଟର ପେଜ୍ରେ ଦେଇଛନ୍ତି। ଏସବୁ ମନ୍ତବ୍ୟ ଦେବା ସହିତ ଟ୍ୱିଟର ପେଜ୍ରେ ଏହାକୁ ସେୟାର କରିବା, ଏ ନେଇକି ଏବେ ତୁମି ତୁଫାନ ହେଇଛି, ଆଉ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ତେବେ ଅପେକ୍ଷା କରାଯାଇଛି ଯେ ଯେଉଁଭଳି ଭାବରେ ଲୋକଙ୍କର ଭାବାବେଗ ରହିଛି, ଯେଉଁଭଳି ଭାବରେ ମୁଁ ପୂର୍ବରୁ କହୁଥିଲି କି ବିଧାନସଭା ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ସବୁଠି ଏନେଇ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ କହିଲେ, ସବୁଠି ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେବଳ ପୁରୀ ଶ୍ରୀମନ୍ଦିର ବା କୋଣାର୍କ ମନ୍ଦିର ନୁହେଁ, ଶିମିଳିପାଳ ଉପରେ ମଧ୍ୟ ଉଡ଼ିଥିବାର ଫଟୋ ଟ୍ୱିଟ୍ କରିଛନ୍ତି ଅଭିଜିତ ଅୟର ମିତ୍ର। ଏହା ସହିତ ଚିଲିକା ଉପରେ ମଧ୍ୟ ଉଡ଼ିଥିବାକୁ ନେଇ ମାମଲା ରୁଜୁ ହୋଇଛି। ଯେଭଳି ଭାବେ ଅଭିଯୋଗ ହୋଇଛି ଯେ ଚିଲିକା ଯେହେତୁ ନୋ ଫ୍ଲାଇଂ ଇକୋ ସେନ୍ସିଟିଭ୍ ଜୋନ୍ରେ ଆସୁଛି, ତେଣୁ ବେଆଇନ ଉଡ଼ାଣ ଯୋଗୁଁ ପରିବେଶ ପ୍ରତି କ୍ଷତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି, ତଦନ୍ତ ତନାଘନା ଆରମ୍ଭ ହୋଇଛି। ତେଣୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ, ସେ ନେଇ କ'ଣ ନୀତି ନିୟମ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଏୟାରପୋର୍ଟ ଡାଇରେକ୍ଟରଠାରୁ ଯାହା ଶୁଣୁଥିଲୁ କି ସେ ହେଉଛି R44 helicopter, visual helicopter. ସେ ହେଲିକପ୍ଟର ଭିତରୁ ବାହାରର ଦୃଶ୍ୟ ଦେଖିପାରିବେ। ଆଉ ଯେଉଁଭଳି ଭାବରେ ସେ ଅତି ନିମ୍ନ ଭାଗକୁ ଯାଇକି ବହୁତ ଲୋ ଅଲ୍ଟିଚ୍ୟୁଡ଼ରେ ଉଡ଼ିଛନ୍ତି, ଆଉ କୁହାଯାଉଛି ମଧ୍ୟ ସେ ଅବତରଣ କରିଛନ୍ତି ମୁହାଣ ପାଖରେ ସେ ଅଞ୍ଚଳରେ। ନିଶ୍ଚିତ ଭାବରେ ଏହା ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ହୋଇଥିବାରୁ ଯେଉଁଭଳି ଭାବରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ଯେଉଁ ଧାରା ଗୁଡ଼ିକ ରହିଛି ଆଉ 11 ଏୟାରକ୍ରାଫ୍ଟ ଆକ୍ଟର ଧାରା ଗୁଡ଼ିକ ରହିଛି, ସେ ଅନୁସାରେ ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ଏ ନେଇକି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତାଙ୍କୁ ମଧ୍ୟ ଡକାଯାଇଛି ପଚରା ଉଚରା କରିବା ପାଇଁ। ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଡକାଯାଇଛି, ଇମ୍ଫା କର୍ତ୍ତୃପକ୍ଷଙ୍କୁ, ଏଭିଏସନ୍ କର୍ତ୍ତୃପକ୍ଷଙ୍କୁ ଡକାଯାଇଛି। ସେଇଭଳି ଭାବରେ ଯେଉଁ କୋ ପ୍ୟାସେଞ୍ଜର ଜଣ ସେମାନଙ୍କୁ ମଧ୍ୟ ଡକାଯାଇଛି। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟାର ଯେଉଁଭଳି ଭାବେ ମନ୍ତବ୍ୟ ରଖି ହେଲିକପ୍ଟର ଉଡ଼ିବା ତ ସେଇଟା ଗୋଟେ ନିୟମ କଥା ରହିଛି, କିନ୍ତୁ ବର୍ତ୍ତମାନ ତାଠାରୁ ଆହୁରି ବିବାଦୀୟ ହୋଇପଡ଼ିଛି ତାଙ୍କର ଯେଉଁଭଳି ମନ୍ତବ୍ୟ, ଆଉ ସେ ତାକୁ ଯେଉଁଭଳି ଭାବରେ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ସେ ତାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ବିଭିନ୍ନ ମହଲରୁ ଆମର ପ୍ରତିକ୍ରିୟା ଆସୁଛି, ଯେଉଁ ବିଧାନସଭାଠାରୁ ଆରମ୍ଭ କରି ସାଧାରଣ ଲୋକ ଯେଉଁମାନେ ଜଗନ୍ନାଥ ପ୍ରେମୀ ଲୋକ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଇଭଳି ଭାବରେ ଶ୍ରୀମନ୍ଦିର ଉପରେ ଯେଉଁ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ ସେମାନେ ମଧ୍ୟ ପୂର୍ବରୁ କରି ଆସୁଥିଲା, ଆଉ ଏତେ ଲୋ ଅଲ୍ଟିଚ୍ୟୁଡ଼୍ରେ ଯେଉଁଭଳି ଭାବରେ ହେଲିକପ୍ଟରଟି ଉଠି।
ଆଜ୍ଞା, ହୁଁ ହୁଁ ଏତେ କମ୍ ଉଚ୍ଚତାରୁ କିଭଳି ଉଡ଼ାଯାଇଥିଲା ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ କୁମାର, ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ନ୍ୟୁଜ୍ ରୁମ୍ରୁ ସିଧାସଳଖ ସୂଚନା ଦେଉଥିଲେ କିଭଳି ପୁରା ଘଟଣାକୁ ନେଇ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଅସନ୍ତୋଷ ପ୍ରକାଶ ପାଉଛି। ଏମାନେ ଆଲୋଚନା ମଧ୍ୟ ଜାରି ରହିଛି। ଆମ ସହିତ ସଂସ୍କୃତି ବିଶେଷଜ୍ଞ ପ୍ରଫେସର ରାଜକିଶୋର ମିଶ୍ର ରହିଛନ୍ତି ଷ୍ଟୁଡିଓରେ। ନିଶ୍ଚିତ ଭାବେ ପ୍ରଫେସର ମିଶ୍ର, ଯେଭଳି ଆମେ ଆଲୋଚନା କରୁଥିଲେ ପି ହେମନ୍ତ କୁମାରଙ୍କ ସହିତ, ଚିଲିକା ଉପରେ ଉଡ଼ିଥିଲା, ପରିବେଶ ପ୍ରତି କ୍ଷତି ପହଞ୍ଚୁଛି ତାହା ତ ଏକ କଥା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶିମିଳିପାଳ ଉପରେ ମଧ୍ୟ ଉଡ଼ିଥିଲା ଏବଂ ଏହା ସହିତ ଶ୍ରୀମନ୍ଦିର କୋଣାର୍କ ଉପରେ ମଧ୍ୟ ହେଲିକପ୍ଟରଟି ଉଡ଼ିଥିଲା। ଯେଭଳି ଭାବେ କୋଣାର୍କ ମନ୍ଦିରକୁ ନେଇ ମନ୍ତବ୍ୟ ଦିଆଯାଇଛି ଏବଂ ତାକୁ ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରାଯାଇଛି, କାରଣ ସୋସିଆଲ ମିଡ଼ିଆରେ ମଧ୍ୟ ବଡ଼ ଭୂମିକା ରହୁଛି ଆଜିକାଲି, ଖୁବ୍ କମ୍ ସମୟ ଭିତରେ ସମସ୍ତଙ୍କ ପାଖରେ ପହଞ୍ଚା ଯାଇପାରୁଛି ଏହାଦ୍ୱାରା, ଏବଂ ଯେଭଳି ଭାବେ ସୋସିଆଲ ମିଡ଼ିଆରେ ମଧ୍ୟ ଦାୟିତ୍ୱହୀନ ଭାବେ ଏହାକୁ ସେୟାର ମଧ୍ୟ କରାଯାଇଛି ଏବଂ ଯାହା ସେ କହିଛନ୍ତି ଯେ ଆଗକୁ ନୂଆ ରାମ ମନ୍ଦିରରେ ଏସବୁ ଜିନିଷ ନ ରହୁ।
ଶୁଣନ୍ତୁ, ମୋତେ କାହିଁ ଲାଗୁଛି କିଛି ଦୂରଭିସନ୍ଧି ରହିଛି। ହେଲା, ଆମର ଜଣେ ଓଡ଼ିଆ ପୁଅ ତାଙ୍କର ବନ୍ଧୁଙ୍କୁ ଆଣିଲେ ବିଶାଳ ଐତିହ୍ୟ ପୂର୍ଣ୍ଣ ମନ୍ଦିରକୁ ଦେଖାଇବା ପାଇଁ, ସପ୍ତାଶ୍ଚର୍ଯ୍ୟ ଭିତରେ ଅନ୍ୟତମ, ଏବଂ ସେ କିଛି ସମୟ କାଳ ଆକାଶ ମାର୍ଗରେ ରହି ତାକୁ ଦେଖି ଏବଂ ହାତ ଦେଖେଇକିରି କହୁଛନ୍ତି, ଏଗୁଡ଼ିକ ଦେଖ କି ଅଶ୍ଳୀଳତା ଭରି ରହିଛି ଏଠି, ଇଏ କ'ଣ ଦେବଭୂମି, ଇଏ କ'ଣ ସାଂସ୍କୃତିକ ବିସ୍ମୟ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ସେ କହୁଛନ୍ତି, ମୋତେ ଲାଗୁଛି ଗୋଟେ କିଛି ଦୂରଭିସନ୍ଧି ରହିଛି, ଗୋଟେ ଷଡ଼ଯନ୍ତ୍ର ରହିଛି। ଅତୀତରେ ପ୍ରାୟ ଆଜିକି 15 ବର୍ଷ ତଳେ ଗୋଟେ ପୁସ୍ତକ ବାହାରିଥିଲା ଏବଂ ସେଥିରେ ବେଙ୍ଗଲର ଜଣେ ଶିଳ୍ପୀ ସେ ଆସି କୋଣାର୍କ ମନ୍ଦିର ଗଢ଼ିଥିଲେ ବୋଲି ସେଥିରେ ଉଲ୍ଲେଖ ଥିଲା। ଯେତେବେଳେ ସେ ବହିଟି ବାଲେଶ୍ୱରରୁ ପ୍ରକାଶିତ ହେଲା, ସେତେବେଳେ ଚାରିଆଡ଼େ ଚହଳ ହେଲା ଏବଂ ବହିକି ଲୋକ ପଢ଼ିଲେ ଏବଂ ଅନୁରୋଧ କରାଗଲା ଯେ ବହିର ଲେଖକ ସେ ଭୁଲ ମାଗନ୍ତୁ। ତେଣୁ ଯଦି ମୁଁ ଜାଣେ ନା ଅଭିଜିତ ବାବୁଙ୍କର କିଭଳି ଜ୍ଞାନ ରହିଛି ସ୍ଥାପତ୍ୟ ସମ୍ପର୍କରେ, ମନ୍ଦିରର ପବିତ୍ରତା ସମ୍ପର୍କରେ, ଏବଂ ସେ କାହିଁକି ଏଭଳି ମନ୍ତବ୍ୟ ଦେଉଛନ୍ତି, କେବଳ ଏଇ ମନ୍ଦିର ବିଷୟରେ ଦେଇଛନ୍ତି ନା ଭାରତର ଅନ୍ୟ ମନ୍ଦିରମାନଙ୍କ ଉପରେ ଦେଇଛନ୍ତି? ଏବଂ ତାଙ୍କର ଆସ୍ପର୍ଦ୍ଧା ମଧ୍ୟ କମ୍ ନୁହେଁ। ସେ ଭବିଷ୍ୟତବାଣୀ ଶୁଣେଇ କହିଛନ୍ତି ଯଦି ଆଗାମୀ ରାମ ମନ୍ଦିରମାନଙ୍କରେ ଏଭଳି ଜିନିଷ ନ ରହୁ। ତେଣୁ ଉଚିତ ହେଉଛି ଯେ ଆମର ଯେଉଁ ସ୍ଥପତିମାନେ ଏସବୁ ମୂର୍ତ୍ତି ଗଠନ କରୁଥିଲେ, ତାଙ୍କ ଭିତରୁ ବର୍ଷିୟାନ ସ୍ଥପତିଙ୍କୁ ନିମନ୍ତ୍ରଣ କରି ତାଙ୍କ ପାଖରେ ଥିବା ପୋଥି ଶାସ୍ତ୍ରରେ କ'ଣ ସବୁ ଉଲ୍ଲେଖ ରହିଛି, କାହିଁକି ଏଟାକୁ ସେମାନେ କରିଛନ୍ତି, ତାଙ୍କଠାରୁ ଠିକ୍ ଉତ୍ତର ମିଳନ୍ତା। ତେବେ ଗୋଟିଏ କଥା ହେଉଛି, ଯେତେବେଳେ ଜଣେ ତୀର୍ଥଯାତ୍ରୀ ବା ଜଣେ ଭକ୍ତ ମନ୍ଦିରକୁ ଯାଏ, ସେ ଜାଗତିକ ମୋହଠାରୁ ଟିକେ ଦୂରେଇ ଯାଏ, କାଳେ ସେ ପୁଣି ମୋହାବିଷ୍ଟ ହେବ। ସେଇ ସକାଶେ ମନ୍ଦିର ଚାରିପଟେ ଏଇଭଳି ସବୁ ଛବି ଚିତ୍ର ସବୁ ଥାଏ, ସେ ଦେଖେ ଏବଂ ତା ଭିତରେ ଯାହା କିଛି ଉଦ୍ବେଗ ଆସୁଥିବ, ଯାହା କିଛି ଅନୁଭବ ସେ ପାଇଥିବ, ତାକୁ ସେଇ ମୁଖଶାଳାରେ ଫିଙ୍ଗି ଦେଇ ଭିତରକୁ ପ୍ରବେଶ କରେ ଏବଂ ଭିତରେ ଯାଇ ପୂଜାପୂଜି କରେ, ଠାକୁର ଦର୍ଶନ କରେ, ମନରେ ଗୋଟିଏ ପ୍ରକାର ସନ୍ତୋଷ ନେଇକରି ଫେରେ। ଏସବୁ ମିଥ୍ୟା ବାହାରେ ଯାହା ସବୁ ମୁଁ ଦେଖୁଛି, ଆଉ ବୋଧହୁଏ ଏଇଭଳି ଗୋଟେ ପବିତ୍ର ଅନୁଭବ ଭକ୍ତମାନଙ୍କର ହେବା ଉଚିତ ବୋଲି କାରିଗରମାନେ ରାଜାଙ୍କର ଆଜ୍ଞା ନେଇ, ସମାଜର ସ୍ୱୀକୃତି ନେଇ ଏଭଳି ମୂର୍ତ୍ତିମାନ ଗଢ଼ିଥିଲେ। ଏବଂ ସେ ମୂର୍ତ୍ତିରେ ଥିବା କାରୁକଳା, ଲାବଣ୍ୟ ଏବଂ ତାର ଯେଉଁ ସ୍ଥାପତ୍ୟ ଶୈଳୀ, ସେଟା ନିଶ୍ଚିତ ଭାବରେ ଏକ ଉନ୍ନତ ସାଂସ୍କୃତିକ ଉତ୍କର୍ଷର ପରିଚୟ ସେ ଦିଏ। ତେଣୁ ତାକୁ ଏଭଳି ଭାବରେ ନିନ୍ଦା କରିବା ଠିକ୍ ନୁହେଁ। ଅନେକ ଜାଗାରେ ଇଭେନ୍ ଏପରିକି ଚର୍ଚ୍ଚ ମାନଙ୍କରେ ମଧ୍ୟ ଏସବୁ, ଭାଟିକାନ ଚର୍ଚ୍ଚ ମାନଙ୍କରେ ମଧ୍ୟ ଏସବୁ କଥା ରହିଛି, ଗ୍ରୀସ୍ ଦେଶରେ ରହିଛି। ଇଏ ହେଲା ଗୋଟେ ସେକୁଲାର ଜିନିଷ, ବାହାର ଜିନିଷ। ତେଣୁ ବାହାର ଜିନିଷରେ ଯାହା କିଛି ଗଠନ ଶିଳ୍ପ ସେମାନେ ଦେଖେଇ ଦେଉଛନ୍ତି, ତେଣୁ ତାକୁ ନେଇକରି ଆମେ ଏତେ ମାନସିକ ସ୍ତରରେ ଆହତ ହେବା ଉଚିତ ନୁହେଁ। ଏବେ ବି ବାହାରେ ଯେଉଁ ମନ୍ଦିର ଗୁଡ଼ିକ ସବୁ ଗଢ଼ା ହେଉଛି ଭାରତର ବିଭିନ୍ନ ଜାଗାରେ, ସେଠି ମଧ୍ୟ ଏଇଭଳି ନଗ୍ନ ଚିତ୍ର ସବୁ ରହୁଛି। ବୋଧହୁଏ ଯେ ମନ୍ଦିର ଯେ ଆସୁଛି ଯେଉଁ ଭକ୍ତ, ତା ମନରୁ ଗୋଟେ ପ୍ରକାର କଳ୍ମଷ ଦୂର କରିବା ପାଇଁ ଏଇଟା ସୃଷ୍ଟି କରାଯାଇଛି। ଏବଂ ତା ସହିତ ଯେଉଁ ଶିଳ୍ପୀମାନେ ଦୀର୍ଘଦିନ ଧରି ଏକୁଟିଆ ରହି ଏ ମନ୍ଦିର ଗଢ଼ୁଛନ୍ତି, ସେମାନଙ୍କ ମନର କିଛି ଭାବନା ମଧ୍ୟ ସେଥିରେ ପ୍ରସ୍ଫୁଟିତ ହେଇଛି।
ଆଜ୍ଞା।
ଇଏ ଖାଲି ସିନା ଏଇ ନଗ୍ନ ମୂର୍ତ୍ତିକି ଦେଖିକି କହୁଛନ୍ତି, ତା ଭିତରେ ଯେଉଁ ସବୁ କାରୁକଳା ରହିଛି, ଯେଉଁ ପଶୁ ଜଗତର ଚିତ୍ର ଅଙ୍କନ କରାଯାଇଛି, ଯେଉଁ ବୃକ୍ଷ ଲତା ଏ ଛନ୍ଦ ଏଗୁଡ଼ିକର ସବୁ ଯେଉଁ ରହିଛି, ପ୍ରତ୍ୟେକ ପଥର କୋଣାର୍କର ସେ ଗୀତ ଗାଏ। ରାତିରେ ଜହ୍ନ ଆଲୁଅ ପଡ଼ିଥିବ, ଯଦି କିଏ ସେ ମନ୍ଦିର ପରିବେଶ ଭିତରକୁ ଯାଏ, ସେ ଶୁଣିବ ଏକ ପ୍ରକାର ଦୈବ ସଙ୍ଗୀତ, ଡିଭାଇନ୍ ସଙ୍ଗ ତାକୁ କୁହନ୍ତି। ଏ ବିଷୟରେ ତ ଅନେକ ଲୋକ ଲେଖିଛନ୍ତି। ଡୋନାଲ୍ଡସନ୍ ଭଳି ଗବେଷକ ସେ ଆସି କୋଣାର୍କ ଉପରେ ଯାହା ସବୁ ତାଙ୍କର ସନ୍ଦର୍ଭ ଲେଖିଲେ, କାହିଁ କେବେ ହେଲେ ତ ଆକ୍ଷେପ କରି କହିନାହାନ୍ତି ଏଗୁଡ଼ାକ ସବୁ ଏତେ ବାଜେ ଜିନିଷ କାହିଁକି ଏଠି ରହିଛି ବୋଲି। ଡକ୍ଟର କରୁଣାସାଗର ବେହେରା ତାଙ୍କର ବିଶାଳ ସନ୍ଦର୍ଭ ହେଉଛି କୋଣାର୍କ ଉପରେ, କେଉଁ ଜାଗାରେ ସେ ଆକ୍ଷେପ କରିନାହାନ୍ତି କି ଉଲ୍ଲେଖ କରିନାହାନ୍ତି ଯେ ଏସବୁ ଥାଇକରି ମନ୍ଦିରର ଗୁରୁତ୍ୱ ହ୍ରାସ ପାଉଛି ବୋଲି। ତେଣୁ ଗୋଟେ ପ୍ରକାର ଆସ୍ଥେଟିକ୍ ବ୍ୟୁଟି ଯାହାକୁ କହୁ ସେ ଅଲଗା, ଆଉ ଗୋଟେ ପ୍ରକାର ଡିଭାଇନ୍ ଏକ୍ସପିରିଏନ୍ସ ସେ ଅଲଗା। ତେଣୁ ଆକୁ ଏକାଠି ମିଶାଇକରି ବିକୃତ ଭାବରେ ପରିବେଷଣ କରିବା ମୁଁ ଭାବୁଛି ଏକ ସାଂସ୍କୃତିକ ଅଭିସନ୍ଧି, ଏହାକୁ କେବେ ହେଲେ ଆମେ ବରଦାସ୍ତ କରିବୁ ନାହିଁ। ଯଦି ସୁଯୋଗ ମିଳେ ତାଙ୍କୁ ମଧ୍ୟ ଅନୁରୋଧ କରାଯିବ ସେ ଆଉ ଥରେ ଭଲ କରି ଦେଖନ୍ତୁ ଏବଂ ନିଜର ତ୍ରୁଟି ସଂଶୋଧନ କରନ୍ତୁ।
ନିଶ୍ଚିତ ଭାବେ, କିନ୍ତୁ ଆପଣ ଯାହା କହିଲେ, କିନ୍ତୁ ବିଶ୍ୱ ଐତିହ୍ୟ ସ୍ଥଳ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକୁ ନେଇ ଆମେମାନେ ଗର୍ବ କରୁ, ତାକୁ ଏଭଳି ଭାବେ ତାକୁ ନେଇ ଆମେ କହିପାରିବାନି ଏହା ଗୋଟେ ଉପହାସ ସଦୃଶ ଆମ ଓଡ଼ିଆଙ୍କ ପ୍ରତି?
ନାଇଁ, ସେଇଟା ମୁଁ ସେୟା କହିଲି, ଏଇଟା ଗୋଟେ ଦୁରଭିସନ୍ଧି, ଜାଣି ଶୁଣିକରି ସେ ବ୍ୟକ୍ତି ଜଣକ ଏଭଳି ଆକ୍ଷେପ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ସତେକି ସେ ଓଡ଼ିଆ ଜାତିକୁ ଅପମାନିତ କରିବା ପାଇଁ, ଓଡ଼ିଶାର ସାଂସ୍କୃତିକ ସୌନ୍ଦର୍ଯ୍ୟକୁ ବିରୂପ କରିବା ପାଇଁ, ଓଡ଼ିଶାର ଧାର୍ମିକ ବିଶ୍ୱାସକୁ ଆହତ କରିବା ପାଇଁ ଏଭଳି ସେ ବକ୍ତବ୍ୟ ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମିଶ୍ର, ପ୍ରଫେସର ରାଜକିଶୋର ମିଶ୍ର, ସଂସ୍କୃତି ଗବେଷକ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବେ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ଉଡ଼ିଛି ହେଲିକପ୍ଟର ଏବଂ ଏହା ସହିତ ଯେଭଳି ଭାବେ ଅରୁଚିକର ମନ୍ତବ୍ୟ ମଧ୍ୟ ଦିଆଯାଇଛି। ଚପରରେ ବସିଥିବା ଅଭିଜିତ ଅୟର ମିତ୍ର କୋଣାର୍କ ମନ୍ଦିରକୁ ନେଇ ସେଠାରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ସେଠାରେ ଫଟୋ ଏବଂ ଭିଡ଼ିଓକୁ ମଧ୍ୟ ଟ୍ୱିଟରରେ ସେୟାର କରିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି, ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଚିଲିକାରେ ଇମ୍ଫାର ହେଲିକପ୍ଟର ଉଡ଼ିବାକୁ ନେଇ ମଧ୍ୟ ମାମଲା ରୁଜୁ ହୋଇଛି। ଏହା ସହିତ ଶିମିଳିପାଳ ଉପରେ ମଧ୍ୟ ଉଡ଼ିଥିବାର ଫଟୋ ଟ୍ୱିଟ୍ କରିଛନ୍ତି ଅଭିଜିତ ଅୟର ମିତ୍ର। ତେବେ ପୁରା ଘଟଣାକୁ ନେଇ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ଯାହା ପଦକ୍ଷେପ ନେବା କଥା ନିଆଯାଇଛି, ସେଟା ଇମ୍ଫାର ହେଲିକପ୍ଟର ବୋଲି ଜଣାପଡ଼ିଲା ଏବଂ ଜଣାପଡ଼ିଲା ପରେ ଥାନାରେ ଏଫଆଇଆର୍ ଦିଆଯାଇଛି ଏବଂ ଏଇସବୁ କଥା ଜଣାପଡ଼ିଲା। ଏ ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ଜଣାପଡ଼ିଲା ଯେ ତାଙ୍କ ହେଲିକପ୍ଟର ଟେକଅପ୍ କରିଥିଲା ଆଉ 2 ଜଣ 3 ଜଣ ଲୋକଙ୍କୁ ବସେଇକି ନେଇଥିଲା, କ'ଣ ଦେଖେଇବା ପାଇଁ ନେଇଥିଲା। ତେବେ ସେ ତ ନେଇଛନ୍ତି, ସେ ତ ଭୁଲ କାମ କରିଛନ୍ତି। ସେମିତି ନେବାଟା ତାଙ୍କର ଠିକ୍ ହେଇନାହିଁ, ଆଉ କାହିଁକିନା ସେଗୁଡ଼ା ସବୁ ପ୍ରୋଟେକ୍ଟେଡ଼ ଏରିଆ, ଡଲଫିନ୍ ଅଛି, କେଉଁଠି ଚଢ଼େଇ ଅଛି, କେଉଁଠି କ'ଣ ଅଛି, ଏଇଭଳି ସବୁ ବିଭିନ୍ନ ଜୀବଜନ୍ତୁ ଅଛନ୍ତି। ଗୋଟେ ଚିଲିକାର ଯେଉଁଭଳି ଭାବରେ ଚିଲିକାକୁ ସୁରକ୍ଷା ଦେବା କଥା, ତା ବିରୁଦ୍ଧରେ ଏଇ କାର୍ଯ୍ୟ କଲା ଭଳି ଲାଗିଲା। ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି।
ସମୟ ଶେଷ ହୋଇଛି। କଳିଙ୍ଗ ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।